ଦୂଷିତ ପାଣି ପାଇଁ ବ୍ୟାପିଛି ଡାଇରିଆ। ରାଜ୍ୟ ସ୍ବାସ୍ଥ୍ୟ ବିଭାଗକୁ ଏନେଇ ସୂଚନା ଦେଇଛି କେନ୍ଦ୍ରୀୟ ଟିମ୍। ଡାଇରିଆ ସଂକ୍ରମିତ ଜିଲ୍ଲା ଗସ୍ତ କରିଥିବା କେନ୍ଦ୍ରୀୟ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳମାନଙ୍କରେ ସମସ୍ତ ଜଳ ଉତ୍ସର ବିଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ପ୍ରତି 3 ଦିନରେ ଥରେ ବିଶୋଧନ କରାଯିବ। ରୋଗୀଙ୍କ ରୋଗ ବିବରଣୀ ଲିପିବଦ୍ଧ ହେବ। ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ମିଶନ ଶକ୍ତି, ନଗର ଉନ୍ନୟନ ବିଭାଗ ସହିତ ବିସ୍ତୃତ ଆଲୋଚନା ହୋଇଛି। ଡାଇରିଆକୁ ନେଇ ବ୍ୟାପକ ସଚେତନତା କରାଯିବ। ଗ୍ରାଉଣ୍ଡରେ କର୍ମଚାରୀ ସବୁବେଳେ ସକ୍ରିୟ ରହିବେ। ପଞ୍ଚାୟତିରାଜ ବିଭାଗର RWSS କର୍ମଚାରୀମାନେ ବୁଲି ବୁଲି ଜଳ ଉତ୍ସକୁ ସବୁ ଦେଖିବେ। ଡାଇରିଆ ସଚେତନତା କ୍ୟାମ୍ପେନ୍ରେ ଯୋଗଦେବେ ମିଶନ ଶକ୍ତି ମହିଳା। ସମସ୍ତ ଜିଲ୍ଲାରେ ଜାରି ରହିବ ସଚେତନତା କାର୍ଯ୍ୟକ୍ରମ। ଆଜିଠାରୁ ଯାଜପୁର, କଟକ, ଭଦ୍ରକକୁ କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯିବେ। ପ୍ରତ୍ୟେକ ଜିଲ୍ଲାରେ କୋର୍ ଟିମ୍ ଗଠନ କରାଯିବ। ଟିମ୍ର ଆବାହକ ରହିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବା CDMO।
Chief ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ଯେଉଁ ମିଟିଂ ହେଲା, ସେଥିରେ ମେନ୍ ମେସେଜ ରହିଲା କେମିତି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଆମେ ଷ୍ଟ୍ରେଙ୍ଗଥେନ୍ କରିପାରିବୁ, କେମିତି ଏଠା ଖାଲି ହେଲ୍ଥ ଡିପାର୍ଟମେଣ୍ଟର ଆକ୍ସନ୍ ନୁହେଁ। ଇନଫ୍ୟାକ୍ଟ ସେ ବି ଦେଖିଲେ କି କେମିତି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଡିସଇନଫେକ୍ସନ୍ କ୍ୟାମ୍ପେନ୍ କେମିତି ଚଲାଉଛନ୍ତି, ଅର୍ବାନ୍ ଲୋକାଲ ବଡି ତରଫରୁ ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଡିସଇନଫେକ୍ସନ୍ କ୍ୟାମ୍ପେନ୍ ସେମାନେ କରୁଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟର ସଚିବମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ ଦେଇଛନ୍ତି କି କେମିତି ଆମେ ପୁରା କୋଅର୍ଡିନେଟେଡ୍ ୱେରେ କେମିତି ଆମେ ଆଗକୁ ଏ କାର୍ଯ୍ୟକ୍ରମ ନେଇପାରିବୁ। ଆଜି ଆମେ ଗୋଟେ ଚିଠି ମଧ୍ୟ ଦେଉଛୁ କି ପ୍ରତ୍ୟେକ ସ୍କୁଲରେ ସେମାନେ ଦେଖିବେ ତାଙ୍କର ୱାଟର ସୋର୍ସେସ୍ ଡିସଇନଫେକ୍ଟ ହେଲା କି ନାହିଁ, ଯେତିକି ରେସିଡେନ୍ସିଆଲ ହଷ୍ଟେଲ୍ସ ଅଛି, ୱାଟର ଟାଙ୍କି ଉପରେ ଅଛି, ସେଠି ସେମାନେ ସଫା କରୁଛନ୍ତି କି ନାହିଁ, MDM ବହୁତ ହାଇଜେନିକ୍ ୱେରେ କରିବାର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ସ୍କୁଲ ଖୋଲିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।